ସୁଦଶାବ୍ରତର ୫ମ ଗଣ୍ଠି କମଳା। ମା ଲକ୍ଷ୍ମୀଙ୍କୁ କମଳ ବହୁତ ପ୍ରିୟ ବୋଲି ତାଙ୍କ ନାମ କମଳା। କମଳ ଟ୍ରାନ୍ସଫର୍ମେସନ୍ ବା ରୂପାନ୍ତର କରେ, ଖରାପକୁ ଭଲରେ ପରିବର୍ତ୍ତନ କରେ। ମା ଲକ୍ଷ୍ମୀ ସେମିତି ଖରାପ ଅବସ୍ଥାକୁ ସମୃଦ୍ଧିରେ, ଗରିବକୁ ଐଶ୍ୱର୍ଯ୍ୟବନ୍ତରେ ପରିବର୍ତ୍ତନ କରନ୍ତି। କମଳ ବା ପଦ୍ମ ଏକ ଅନନ୍ୟ ପୁଷ୍ପ। ଦୁର୍ଗନ୍ଧଯୁକ୍ତ କାଦୁଅ ପଙ୍କରୁ ଦିବ୍ୟ ସୁଗନ୍ଧଯୁକ୍ତ ସବୁଠୁ ଉଜ୍ଜ୍ୱଳ, ଶୁଦ୍ଧ, ପବିତ୍ର ପଦ୍ମଫୁଲର ଜନ୍ମ। ତେଣୁ ନାରୀକୁ କମଳ ରୂପୀ କମଳା ରୂପ ନେବାକୁ ହେଲେ ବିପରୀତ ପରିସ୍ଥିତିରେ ନିଜର ସର୍ବୋଚ୍ଚ ଦକ୍ଷତା ଦେଖାଇବାକୁ ପଡ଼ିବ। ଜୀବନର ସବୁ ବେଳ, ସବୁ ପରିସ୍ଥିତି ସମାନ ନଥାଏ। ଅନେକ ସମୟରେ ଆମକୁ ବହୁତ ଖରାପ ପରିସ୍ଥିତି, ଦୁର୍ଯୋଗ, ବାଧାବିଘ୍ନ, ଦୁଃଖ କଷ୍ଟର ସାମ୍ନା କରିବାକୁ ପଡ଼େ। ଗୃହିଣୀ ଏଭଳି ଅସୁବିଧାପୂର୍ଣ୍ଣ ସମୟରେ ନିଜ ବିବେକ, ବୁଦ୍ଧି, ସଚେତନତା ଓ ଚତୁରତା ଲଗାଇ ଶାନ୍ତ ମନରେ ଏହାର ସମାଧାନ କରିବା ଉଚିତ। ଅନେକ ସମୟରେ ଆମକୁ ସବୁ ପ୍ରକାର ସୁବିଧା ସୁଯୋଗ ବି ମିଳିନଥାଏ। ଏଭଳି ବିପରୀତ ପରିସ୍ଥିତିରେ ନାରୀ ଅଭାବ ଅସୁବିଧାକୁ ଭ୍ରୂକ୍ଷେପ ନକରି ସହନଶୀଳତା, ବୁଦ୍ଧି, କୌଶଳ ଆଦି ଲଗାଇ ଦୃଢ଼ ଭାବେ ପରିସ୍ଥିତିକୁ ସାମ୍ନା କଲେ ତା'ର କୌଶଳର ବିକାଶ ହେବ, ପରିବାରର ସୁରକ୍ଷିତ ରହିବ ଆଉ ସବୁ ସିଚୁଏସନ୍ ଚେଞ୍ଜ ବି ହେଇଯିବ। ତେଣୁ ବିପଦ ବେଳେ ଧୈର୍ଯ୍ୟହରା ନ ହୋଇ ସାହସର ସହ ମୁକାବିଲା କଲେ ଖରାପ ପରିସ୍ଥିତି ସମୃଦ୍ଧିରେ ରୂପାନ୍ତରିତ ହେବ ଓ କମଳା ନାମ ସାର୍ଥକ ହେବ।